ମାତ୍ର ପାର୍ଟି, ଡବଲ ଇଞ୍ଜିନ୍, 400 ପାର, ଏଥର ଲୋକ ନିଷ୍ପତ୍ତି ନେଇସାରିଛନ୍ତି ଏମାନେ।
ମଣ୍ଡଳର ଲୋକମାନଙ୍କ ପାଇଁ ଆପଣଙ୍କ ସନ୍ଦେଶ କ'ଣ ରହିବ?
ମୋର ସନ୍ଦେଶ ରହିବ, ଭାରତୀୟ ଜନତା ପାର୍ଟି ମାନେ ନରେନ୍ଦ୍ର ମୋଦି, ବିକଶିତ ରାଷ୍ଟ୍ର, ବିକଶିତ ଭାରତ ଏବଂ ବିକଶିତ ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ କରବାର ପାଇଁ ଯେ ଆଶା, ଭରସା, ବିଶ୍ୱାସ ରଖି ଆହ୍ୱାନ କରିଛନ୍ତି, ନେତୃତ୍ୱ ନେଉଛନ୍ତି, ସେ ଉପରେ ଲୋକଙ୍କର ବିଶ୍ୱାସ ଅଛି। ମୋଦିଜୀଙ୍କ ପ୍ରଧାନମନ୍ତ୍ରୀ ଆବାସରୁ ଆରମ୍ଭ କରି ଫ୍ରି ଚାଉଳରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜନହିତକର ଯୋଜନା ଆଜି ଲୋକଙ୍କ ପାଇଁ ପହଞ୍ଚିବା ପାଇଁ, ଓଲ୍ଡ ଏଜ୍ ପେନ୍ସନ୍ 3000 ଟଙ୍କା, ଧାନର 3100 ଟଙ୍କା ମୂଲ୍ୟ ଏବଂ ଇଲେକ୍ଟ୍ରିକ୍ 300 ୟୁନିଟ୍ ଫ୍ରି, ଲାଡଲି ବେହେନା ଯୋଜନାରେ 1000 ଟଙ୍କା ପ୍ରତି ମାସରେ ଲୋକଙ୍କୁ ଦେବା, ଏସବୁ ଯୋଜନା ମୋଦିଜୀ କରିସାରିଛନ୍ତି ଏବଂ ଗୋଟେ ପରିବାରକୁ ଯାହା ଯାହା ସବୁ ଦରକାର ଆଜି ମୋଦିଜୀ ଚିନ୍ତା କରିସାରିଛନ୍ତି। ତେଣୁ ଲୋକ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ଏଥର ଦେବା, ଡବଲ ଇଞ୍ଜିନ୍ ସରକାର କରିବା ଏବଂ ମୋଦିଜୀଙ୍କର 400 ପାର କେନ୍ଦ୍ରରେ ମଧ୍ୟ ସରକାର କରିବା। ଏହି ନିଷ୍ପତ୍ତି ସାଧାରଣ ଜନତା ନେଇସାରିଛନ୍ତି। ତେଣୁ ମୋର ବିଶ୍ୱାସ ଅଛି ଏଇଥର ଭାରତୀୟ ଜନତା ପାର୍ଟି ଜିତିବ ଏବଂ ମୁଁ ଜିତିବି।
ଧନ୍ୟବାଦ।